ରାଜ୍ୟ ଏବଂ କେନ୍ଦ୍ର ସରକାର ଯୋଜନା ଉପରେ ଯୋଜନା ପ୍ରଣୟନ କରୁଛନ୍ତି। କାଗଜ କଲମରେ ଯୋଜନା ସୀମିତ ରହୁଛି। ଗରିବଙ୍କୁ ଯୋଜନାରୁ ବାଦ୍ ଦିଆଯାଇଛି। ସରକାରଙ୍କ ଯୋଜନାକୁ ବଡ଼ ପଣ୍ଡାମାନେ ହାତେଇ ନେଉଛନ୍ତି। ସରକାରୀ ଅଧିକାରୀ ଏବଂ କର୍ମଚାରୀଙ୍କର ହାତ ଚିକଣ ହେଉଛି, ହେଲେ ଗରିବ ଯେଉଁ ନୁଖୁରାକୁ ସେଇ ନୁଖୁରା। ଭାଗ୍ୟର ବିଡ଼ମ୍ବନା, ଭୋଟ ବେଳେ କେବଳ ମିଥ୍ୟା ପ୍ରତିଶ୍ରୁତି ଦେଇ ଭୋଟ ହାତେଇ ନେଇ ପ୍ରତିଶ୍ରୁତି କଥା ଭୁଲି ଯାଉଛନ୍ତି। ଏପରି ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲାର ଦାନଗଦି ବ୍ଲକ ଖପୁରିଆପଦା ପଞ୍ଚାୟତରେ। ଆବାସ ଯୋଜନାରୁ ଗରିବ ହିତାଧିକାରୀ ବଞ୍ଚିତ ହୋଇଛନ୍ତି। ଖପୁରିଆପଦା ଗ୍ରାମ ପଞ୍ଚାୟତଠାରେ ଅନେକ ଗରିବ ଖଟିଖିଆ ଦିନ ମଜୁରିଆ ଲୋକମାନେ ଭଙ୍ଗା ଦଦରା ଘରେ ବସବାସ କରୁଛନ୍ତି। ଘର ଛାଉଣି କରିନପାରି ପଲିଥିନ୍ ତଳେ ରହୁଛନ୍ତି। ସେମାନଙ୍କ ପାଇଁ ମାଳମାଳ ଯୋଜନା ସାତ ସପନ ପାଲଟିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନା ବିଜୁ ପକ୍କାଘର ଆବାସ ଯୋଜନା, ଥିଲାବାଲା ଏବଂ ଶାସକ ଦଳର ଲୋକମାନେ ଚଞ୍ଚକତା କରି ହାତେଇ ନେଉଛନ୍ତି। ଏବେ ପଞ୍ଚାୟତ ଭୋଟ ଥିବାରୁ ଗରିବ ହାତରେ ନେତାମାନଙ୍କର ଭାଗ୍ୟ ଡୋରି ଆଉ ସହିବାର ସମୟ ନାହିଁ। କାହା କଥାରେ ଆଉ ବିଶ୍ୱାସ ନାହିଁ, ସେଥିପାଇଁ ସେମାନେ ପରିବର୍ତ୍ତନ ଚାହୁଁଛନ୍ତି। ସେଥିପାଇଁ ପଞ୍ଚାୟତ ନିର୍ବାଚନରେ ଖପୁରିଆପଦା ପଞ୍ଚାୟତ ବାସିନ୍ଦାମାନେ ପରିବର୍ତ୍ତନ ଚାହୁଁଛନ୍ତି। ଉପଯୁକ୍ତ ଏବଂ ସେମାନଙ୍କ ଦୁଃଖ ବୁଝିଲା ପରେ ଉପଯୁକ୍ତ ପ୍ରାର୍ଥୀଙ୍କୁ ଭୋଟ ଦେବେ। ନେତାଙ୍କ ପ୍ରତିଶ୍ରୁତି ଉପରେ ଆଉ ବିଶ୍ୱାସ ନାହିଁ, ଏମିତି ମନସ୍ଥ କରିଛନ୍ତି ଖପୁରିଆ ପଞ୍ଚାୟତର ଅଧିକାଂଶ ଲୋକେ। ତେବେ ତ୍ରିସ୍ତରୀୟ ନିର୍ବାଚନରେ କ'ଣ କରିବେ ତାହା ଦେଖିବାକୁ ବାକି ରହିଲା। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।